ଓଟିଭି ଏବଂ ଓଡ଼ିଶା ରିପୋର୍ଟର ନାଁରେ ନିୟମିତ ମିଛ ଖବର ପ୍ରକାଶ ପାଉଛି। ପାରାଦୀପ, କୁଜଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଓଟିଭି ଏବଂ ଓଡ଼ିଶା ରିପୋର୍ଟର ନାଁରେ ବିଭିନ୍ନ ସୋଶାଲ ମିଡିଆରେ ମିଛ ତଥା କପୋଳକଳ୍ପିତ ଖବରକୁ ଭାଇରାଲ କରାଯାଉଛି। 3 ଦିନ ପାଇଁ ସଟ୍ଡାଉନ୍ ହେଲା କୁଜଙ୍ଗ ଶୀର୍ଷକ ଖବର କେହି ମନ୍ଦ ଉଦ୍ଦେଶ୍ୟ ରଖି ଓଟିଭି, ଓଡ଼ିଶା ରିପୋର୍ଟର ଏବଂ ଏହାର ସାମ୍ବାଦିକଙ୍କୁ ବଦନାମ କରିବା ପାଇଁ ଏପରି ହୀନ ଉଦ୍ୟମ କରିଥିବା ସ୍ପଷ୍ଟ ହେଉଛି। ଚଳିତ ବର୍ଷ ଓଡ଼ିଶା ରିପୋର୍ଟର କୁଜଙ୍ଗ ସଟ୍ଡାଉନ୍ ନେଇ କୌଣସି ଖବର ପ୍ରସାରଣ କି ପୋଷ୍ଟ କରିନାହିଁ। କିନ୍ତୁ କେହି ମନ୍ଦ ଉଦ୍ଦେଶ୍ୟ ରଖି ଓଡ଼ିଶା ରିପୋର୍ଟର ଲୋଗୋକୁ ବ୍ୟବହାର କରି ଏମିତି ମିଛ ଖବର ପ୍ରସାରିତ କରୁଛନ୍ତି, ଯାହା ନିନ୍ଦନୀୟ ଓ ଆଇନ ସହ ଅପରାଧ ଅଟେ।
ଗତକାଲି ଏଭଳି ଏକ ଫେକ୍ ନ୍ୟୁଜ୍ ଦେଖିଲା ପରେ ଆମେ ଚିନ୍ତିତ ଅଛୁ। ବାସ୍ତବରେ ପୁରୁଣା ନ୍ୟୁଜ୍ଟାକୁ ନୂଆ ରୂପ ଦେଇକରି ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ଯେତେବେଳେ କି ସାରା ବିଶ୍ୱରେ କରୋନା ଭାଇରସର ସେକେଣ୍ଡ ଲହରୀ ଚାଲିଛି, ସେ ସମୟରେ କୁଜଙ୍ଗ ପାରାଦୀପ ଅଞ୍ଚଳରେ ଏଭଳି ନ୍ୟୁଜ୍ ପ୍ରକାଶ କରିବା ଠିକ୍ ହେଇନାହିଁ। ଇଏ ନ୍ୟୁଜ୍ରେ ଆମେ ଗତ ବର୍ଷ ଦେଖିଥିଲୁ ଏବଂ ସେଇ ନ୍ୟୁଜ୍ଟା ପୁନର୍ବାର ଏ ବର୍ଷ ଦେଖିଲେ ଲୋକମାନେ ବିଭ୍ରାନ୍ତିକର ଅବସ୍ଥାରେ ଅଛନ୍ତି ଏବଂ ଅନେକ ଲୋକ ମଧ୍ୟ ଅନେକ ପ୍ରଶ୍ନ ପଚାରୁଛନ୍ତି ଯେ ଏଭଳି ଘଟଣା ଘଟିଛି କି? ବାସ୍ତବରେ ଆମେ ଯାହା ଅନୁଧାନ ଦେଖିଲୁ, ପାରାଦୀପ କୁଜଙ୍ଗ ଅଞ୍ଚଳରେ ଏଭଳି କୌଣସି ଘଟଣା ଘଟିନି। ଏବଂ ଯେଉଁମାନେ ଏଭଳି ଏକ ହୀନ ଚକ୍ରାନ୍ତ କରିଛନ୍ତି, ଆମେ ଦାବି କରୁଛୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହଁ, ଯେ ଓଡ଼ିଶା ରିପୋର୍ଟର ଏବଂ ଓଟିଭି ବିରୁଦ୍ଧରେ ଯେଉଁ ସାମ୍ବାଦିକଙ୍କ ବିରୁଦ୍ଧରେ ଯେଉଁଭଳି ଚକ୍ରାନ୍ତ କରିଛନ୍ତି, ଆମେ ମଧ୍ୟ ତାକୁ ଦୃଢ଼ ନିନ୍ଦା କରୁଛୁ।
ଇଏ ତ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ଯେ ଏଭଳି ଖବର, ଏକ ସମ୍ବେଦନଶୀଳ ଖବରକୁ ଏଭଳି ଭାବରେ ଅପପ୍ରଚାର କରିବା ଏବଂ ଗୋଟେ ମିଡ଼ିଆ ହାଉସ୍ର ନାଁ ନେଇକରି କରିବା, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଏବଂ ଆମେ ମଧ୍ୟ ସମସ୍ତେ ଓକିଲ ଭାଇମାନେ ସମସ୍ତେ ଆମେ ମର୍ମାହତ ଏଭଳିଆ ନ୍ୟୁଜ୍ ଶୁଣିଲା ପରଠାରୁ କାଲିଠାରୁ।
ପ୍ରାୟ 7 ମାସ ତଳେ ଅର୍ଥାତ୍ 2020 ମସିହା ଅଗଷ୍ଟ 16 ତାରିଖରେ ଏହି ଖବର ପ୍ରକାଶ ପାଇଥିଲା। ଏବେ ଏହି ଖବରକୁ ଏଡିଟ୍ କରି ଏବେ ସ୍ପ୍ରେଡ୍ କରାଇବା ପଛର କାର୍ପଟଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। କୋଭିଡ ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ଆଧାର କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ଘଟଣାକୁ ନିନ୍ଦା କରାଯାଉଛି। ତେବେ ଅନୁରୋଧ, ଏପରି ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ। ପୂର୍ବରୁ ମଧ୍ୟ ଓଟିଭି ଲୋଗୋ ଓ ଗ୍ରାଫିକ୍ସକୁ ବ୍ୟବହାର କରି ବ୍ରହ୍ମପୁର ସହର ସଟ୍ଡାଉନ୍ ହୋଇଥିବା ମିଛ ଖବର ପ୍ରକାଶ ପାଇଥିଲା। Bureau report, ଓଡ଼ିଶା ରିପୋର୍ଟର।